କଟକ ସ୍ଥାନୀୟ ନେତାଜୀ ନଗର ସ୍ଥିତ ଅଭିପ୍ସା ଇଣ୍ଟରନ୍ୟାସନାଲ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍କୁଲ ପ୍ରାଙ୍ଗଣରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ସଚିବ ଡକ୍ଟର ପାର୍ଥସାରଥି ମିଶ୍ର, ସମ୍ମାନିତ ଅତିଥି ଭାବରେ ଜୋନ୍ 6 କଟକ ଏସିପି ସ୍ୱସ୍ତିକ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଓଲିଉଡର ଅଭିନେତା ତଥା ଅଧ୍ୟାପକ ପ୍ରଦ୍ୟୁମ୍ନ ଲେଙ୍କା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଅଭିଭାଷଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମୀ, ବିନୟୀ, ସତ୍ୟବାଦୀ ଓ ଚରିତ୍ରବାନ ହେବାକୁ ଉପଦେଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅମିତା ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବାର୍ଷିକ ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ଅଭିଭାବକମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା ସୁପ୍ରଭା ସାହୁ, ପ୍ରିନ୍ସିପାଲ ଡକ୍ଟର ପଦ୍ମନାଭ ରଥ, ଚେୟାରମ୍ୟାନ୍ ଶରତ କୁମାର ସାହୁ, ମ୍ୟାନେଜିଂ କମିଟି ସଭାପତି ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ମ୍ୟାନେଜିଂ କମିଟି ସଦସ୍ୟ ଚଳଚ୍ଚିତ୍ର ଜଗତର ପ୍ରତିଷ୍ଠାତା ଆଦିକନ୍ଦ ରାଉତ, ସମାଜସେବୀ ଅଭିମନ୍ୟୁ ଦାସ, ଅବସରପ୍ରାପ୍ତ ପିଇଟି ସଂସାରୀ ସାହୁ, ପ୍ରତିଭା ସାହୁ, ବିପିନ ବିହାରୀ ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଆଦିକନ୍ଦ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो।
Our Honorable CM has announced a scheme called Kuni Pila. Most of you must be knowing about it. So this is
Mainly this is an annual function. This is the day when you will the performance of the school in academic and I have got this opportunity to speak.
ଆଜି ଏଇ ଯେଉଁ ଅଭିପ୍ସା ଇଣ୍ଟରନ୍ୟାସନାଲ ସ୍କୁଲ।
Ayush Mishra. Parents, again we have to remind you again and again.
School ଆମର 4 ବର୍ଷର ପୁରୁଣା, କୋଭିଡ଼ ଟାଇମ୍ରେ ଷ୍ଟାର୍ଟ କରିଥିଲୁ। ଯେଉଁ କୋଭିଡ଼ ସମୟରେ ଯେଉଁ ଷ୍ଟ୍ରଗଲ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛୁ। ପିଲାମାନଙ୍କର କେବଳ ଆମେ ଏକାଡେମିକ୍ ନୁହଁ, ତା ସହିତ କଲଚରାଲ୍, ସ୍ପିରିଚୁଆଲ୍ ସେସବୁ ଡେଭଲପମେଣ୍ଟ କେମିତି ହେବ, ଅଲରାଉଣ୍ଡ ଡେଭଲପମେଣ୍ଟ, ସେଥିପାଇଁ ଚେଷ୍ଟା ଚଲେଇଛୁ।
କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ?
ବର୍ତ୍ତମାନ ଆମର ନର୍ସରୀ ଟୁ କ୍ଲାସ୍ 7 ପର୍ଯ୍ୟନ୍ତ ଅଛି, ଆଉ ଏଇଟା ଗ୍ରୋଥ୍ ହେଇକି ଅପ୍ ଟୁ +2 ପର୍ଯ୍ୟନ୍ତ ହେବାକୁ ଯାଉଛି।
ଗୁଣାତ୍ମକ ଶିକ୍ଷା ଦିଗରେ ଅଭିପ୍ସା ଇଣ୍ଟରନ୍ୟାସନାଲ ସ୍କୁଲ କେତେ ବର୍ତ୍ତମାନ ପର୍ଯ୍ୟନ୍ତ ତତ୍ପର ଅଛି?
ପିଲାମାନଙ୍କର ଅଲରାଉଣ୍ଡର ଡେଭଲପମେଣ୍ଟ କେମିତି ହେବ, କେବଳ ଯେ ନାଇଁ ପାଠପୁସ୍ତକ ପଢ଼ିଲେ ସେମାନଙ୍କର ସମ୍ପୂର୍ଣ୍ଣ ବିକାଶ ହେବ, ତା ସହିତ ସେମାନେ ଫିଜିକାଲି କେମିତି ଷ୍ଟ୍ରଙ୍ଗ ରହିବେ, ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ ରହିବେ, ଆମର କଲଚରାଲ୍ କ'ଣ ଅଛି, ଆମର ସ୍ପିରିଚୁଆଲ୍ ଯେମିତି ପୁରାଣ, ରାମାୟଣ, ମହାଭାରତ, ସେ ବିଷୟରେ ବି ମଧ୍ୟ ସେମାନଙ୍କୁ କିଛି ନଲେଜ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରି ଚଲେଇଛୁ।
କିଏ କିଏ ଯୋଗ ଦେଇଥିଲେ ଆଜି ଆନୁଆଲ୍ ଫଙ୍କସନ୍ରେ?
ଆନୁଆଲ୍ ଫଙ୍କସନ୍ରେ ଆମର ବର୍ତ୍ତମାନ ଆମର ପାର୍ଥସାରଥି ମିଶ୍ର ଅଛନ୍ତି ଗେଷ୍ଟ ଚିଫ୍ ସ୍ପିକର, ଶ୍ରୀଯୁକ୍ତ Pradyumna Lenka guest of honour and ACP Swastik Panda guest of honour and guest chief guest collector Shriyukta Vineet Bharadwaj ଆସୁଛନ୍ତି, ବର୍ତ୍ତମାନ ବାଇ ଦ ରୋଡ଼ ଅଛନ୍ତି। ତ ବାକି ଅନ୍ୟ ସମସ୍ତ ପ୍ୟାରେଣ୍ଟସ୍ଙ୍କ ସହଯୋଗରେ ଆଜି ଆମେ ଏପର୍ଯ୍ୟନ୍ତ ପହଞ୍ଚିଛୁ।
Thank you.
ତେଣୁ ଆଜି ଅଭିପ୍ସା ଇଣ୍ଟରନ୍ୟାସନାଲ ସ୍କୁଲର ଆଜି ଆନୁଆଲ୍ ଫଙ୍କସନ୍, ମୋତେ ନିମନ୍ତ୍ରଣ ଜଣାଇଥିଲା ଆମ ଚଳଚ୍ଚିତ୍ର ଜଗତର ସମ୍ପାଦକ ପତ୍ରିକାର ଆଦିକନ୍ଦ ରାଉତ, ଏବଂ ତାଙ୍କର ଇଚ୍ଛା ଥିଲା ମୁଁ ଆସେ, ଆସିଲି, ଭାରି ଭଲ ଲାଗିଲା। ଆଉ ସବୁବେଳେ ମୁଁ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଭାରି ଭଲ ପାଏ, କାହିଁକିନା ଓଡ଼ିଶାର ଯାହା ବି କିଛି କଳା, ସଂସ୍କୃତି, ଚଳଚ୍ଚିତ୍ର ଯାହା ବି କିଛି ହେଉ, ସେମାନେ ହେଉଛନ୍ତି ତା'ର ବାହକ। ଲୋକମାନଙ୍କର ପହଞ୍ଚାଇବା, ସୋସିଆଲ ମିଡ଼ିଆ ପହଞ୍ଚାଇବା, ସମସ୍ତଙ୍କର ପହଞ୍ଚାଇବା ହେଉଛି ତାଙ୍କର ଦାୟିତ୍ୱ। ତ ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି।
ତା ବହୁତ ଆଶା, ବିଶ୍ୱାସ, ଭରସା ନେଇକରି ତାର ଅଗ୍ରଗତି ନେଇ ଆପଣମାନଙ୍କର ଉଦ୍ୟମ ନିଶ୍ଚିନ୍ତ ଭାବରେ ହେବ। ତେଣୁ ଏଇ ଯେଉଁ ଶିକ୍ଷାନୁଷ୍ଠାନ ଅଭିପ୍ସା ଇଣ୍ଟରନ୍ୟାସନାଲ୍ ସ୍କୁଲ, ମୁଁ ଆଶୀର୍ବାଦ ଦେଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ଉପରେ କାମନା କରୁଛି ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ। ତାଙ୍କର ଯିଏ ଚେୟାରପର୍ସନ୍, ତାଙ୍କର president, secretary, founder, principal, all the teachers ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ନିଶ୍ଚିନ୍ତ ଭାବେ ଏ ସ୍କୁଲ ଆଗକୁ ବଢ଼ିବ, ଗୋଟେ ମହାଦ୍ରୁମରେ ପରିଣତ ହେବ। ଧନ୍ୟବାଦ।
ଆଜି ଆମର ଚତୁର୍ଥ ବାର୍ଷିକ ଉତ୍ସବ ଏଇ ଅଭିପ୍ସା ଇଣ୍ଟରନ୍ୟାସନାଲ ସ୍କୁଲର ଏବଂ ଏଥିରେ ଆମର ପିଲାମାନଙ୍କର ବର୍ଷ ସାରାର ଯାହା କାର୍ଯ୍ୟକଳାପ ଆମେ ଆଜି ହିଁ ପ୍ରସ୍ତୁତ କରିଥାଉ ଏବଂ ପିଲାମାନେ ତାକୁ ତାଙ୍କର କଳା ମାଧ୍ୟମରେ ଏଇଠି ଦେଖେଇଥାନ୍ତି ଏବଂ ଏଥିରେ ସମସ୍ତ ଗାର୍ଡ଼ିଆନ୍ ଏବଂ ଅନ୍ୟାନ୍ୟ ଅତିଥିମାନେ ଆସି ଆମକୁ ସହଯୋଗର ହାତ ବଢ଼େଇଥାନ୍ତି।
ସାର୍, କ'ଣ ବାର୍ତ୍ତା ରଖିବେ ପିଲାମାନଙ୍କ ପାଇଁ ବାର୍ଷିକ ଉତ୍ସବରେ?
ଦେଖନ୍ତୁ, ବାର୍ଷିକ ଉତ୍ସବରେ ପିଲାଙ୍କ ପାଇଁ ବାର୍ତ୍ତା ରହିବ ଯେ ଭବିଷ୍ୟତ ହେଉଛି, ଭାରତବର୍ଷର ଭବିଷ୍ୟତ ହେଉଛି ପିଲାମାନେ। ତେଣୁ ପିଲାମାନେ ହିଁ ଉତ୍କର୍ଷତାର ପରିଚୟ ଦେବେ ଏବଂ ଭାରତବର୍ଷ କେମିତି ଆଗକୁ ବଢ଼ିବ ତାର ଆଗାମୀ ଦିନରେ ତାକୁ ଆଗକୁ ନେବାକୁ ପ୍ରସ୍ତୁତ କରିବେ।
Thank you.
I'm really happy that they have done it in a very manner. ସବୁଠୁ ବଡ଼ ଜିନିଷ ହେଉଛି ଯେ କ୍ୱାଲିଟି ଅଫ୍ ଏଜୁକେସନ୍। ଆପଣ କ'ଣ ଶିଖାଉଛନ୍ତି ପିଲାମାନଙ୍କୁ, କେତେ ସ୍କିଲ୍ଡ କରିବେ ପିଲାମାନଙ୍କୁ, କେତେ ଏମ୍ପାୱାର କରିବେ ସୋ that କି they can go to national level, state level ତ ପାର୍ଟିସିପେଟ୍ କରିବେ। ମୁଁ ସେଥିପାଇଁ ଗୋଟେ ଜିନିଷ କହିଲି ଯେ ଗଭର୍ଣ୍ଣମେଣ୍ଟରେ ବହୁତ ସ୍କିମ୍ସ ଅଛି, ସେ ସ୍କିମ୍ ଗୁଡ଼ାକ ସେମାନେ ଆଭେଲ୍ କରିବା ଦରକାର। ଆଉ knowledge alone can't make you powerful, knowledge with information can make you powerful.
Sir, ପିଲାମାନେ ଏବଂ ଗାର୍ଡ଼ିଆନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବେ ଛୋଟ ପିଲା?
ମୁଁ ପିଲାମାନଙ୍କ ପାଇଁ ଡେଫିନେଟଲି କହିବି, ପିଲାମାନେ ଯାହା ମୁଁ କହିଲି ଯେ ସେମାନେ ସବୁବେଳେ କ୍ଲାସରୁମ୍ ସହିତ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଇନଭଲ୍ଭ ରୁହନ୍ତୁ ଏବଂ ପ୍ୟାରେଣ୍ଟସ୍ ମାନେ ତାକୁ ଏନକରେଜ୍ କରନ୍ତୁ। କେବଳ ପ୍ୟାରେଣ୍ଟସ୍ ନୁହେଁ, ସ୍କୁଲ ଟିଚର୍ସ, ପିୟର ଗ୍ରୁପ୍ସ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଛୋଟ ପିଲାମାନଙ୍କୁ କହିବା। ଆପଣ ଦେଖନ୍ତୁ, ଆମ ଯେଉଁ ସ୍କିମ୍ଟା ଲଞ୍ଚ ହେଇଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୁନି ପିଲା, ସେଥିରେ ଆମେ କହୁଛନ୍ତି first 1000 days are important. ଆମେ କେତେ କଗ୍ନିଟିଭ୍ ଡେଭଲପମେଣ୍ଟ କରାଇ ପାରିବା। ତେଣୁ ଗୋଟେ ଷ୍ଟୁଡେଣ୍ଟର ମାଇଣ୍ଡ ଇମ୍ପ୍ରିଣ୍ଟ ହେବ, ସେ ସବୁବେଳେ ଇମ୍ପ୍ରିଣ୍ଟ ହେବ ଏଇଟା ଯେ ଯାହା ସେ ଇନିସିଆଲି ଶିଖିଥିବ। ଆଉ ଏଲିମେଣ୍ଟାରୀ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ମୋର ବେଶୀ ଭଲ ଲାଗୁଛି କ'ଣ, ଏଇଟା ଗୋଟେ CBSE school ଏବଂ CBSEର ଆପଣ ଜାଣିଛନ୍ତି ଯେ ନ୍ୟୁ ଏଜୁକେସନ୍ ପଲିସିରେ ପୁରା ଟ୍ରାନ୍ସଫର୍ମ ହେଇଯାଇଛି ସିଷ୍ଟମଟା। ସେମାନେ ଆଡପ୍ଟ କରିଛନ୍ତି ସବୁ changes, all amendments of CBSE they have adopted and they have adopted all the core values of new education policy 2020-20.
Sir, atmosphere କେମିତି ଲାଗିଲା?
ଆପଣଙ୍କୁ ବହୁତ ଭଲ ଲାଗିଲା। ମୁଁ ବିଶେଷ କରି ସ୍କୁଲ ମ୍ୟାନେଜମେଣ୍ଟ ଧନ୍ୟବାଦ ଦେବି।